ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ମୋର ପ୍ରିୟଗଣ, ଏଇ ଶେଷ ଦିନମାନଙ୍କରେ ଆମେମାନେ ଅନେକ ଆଶ୍ଚର୍ଯ୍ୟ କର୍ମ ପଛରେ ଧାଉଁଛୁ। ଆଶ୍ଚର୍ଯ୍ୟ କର୍ମ କହିଲେ କ'ଣ? ଆଶ୍ଚର୍ଯ୍ୟ କର୍ମର ଡେଫିନେସନ୍ ହେଉଛି ଏଇଟା, ମୋ ଭାଷାରେ ଆଟଲିଷ୍ଟ, ଯାହା ଆମମାନଙ୍କର କର୍ଣ୍ଣ କେବେ ଶୁଣି ନାହିଁ, ଯାହା ଆମମାନଙ୍କ ଚକ୍ଷୁ କେବେ ଦେଖି ନାହିଁ, ଯାହା ଆମମାନଙ୍କ ହୃଦୟରେ କେବେ ଜାତ ହୋଇନାହିଁ। ଆଉ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯାହା ଆମମାନଙ୍କ କର୍ଣ୍ଣ କେବେ ଶୁଣି ନାହିଁ, ଆମମାନଙ୍କର ଚକ୍ଷୁ କେବେ ଦେଖି ନାହିଁ, ଆମମାନଙ୍କ ହୃଦୟରେ କେବେ ଜାତ ହୋଇନାହିଁ, ଏ ପ୍ରକାର ଦୁଷ୍କର ଓ ମହତ୍ ବିଷୟ ଗୁଡ଼ିକ ଆମମାନଙ୍କ ପରମେଶ୍ୱର ସାଧନ କରନ୍ତି। ଆମେ ମଣିଷ ଭାବରେ ଏଇ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକକୁ ଲିମିଟେଡ୍ କରିଦେଇଛୁ। ଯଥା, ମୁଁ ଅସୁସ୍ଥ ଥିଲି, ପୀଡ଼ିତ ଥିଲି, ଡକ୍ଟର କହିଲେ ଆଉ ବଞ୍ଚିବାର ସମ୍ଭାବନା ନାହିଁ, ଆଉ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ମୁଁ ସୁସ୍ଥ ହେଇଗଲି। ଭଲ କଥା, ଆଶ୍ଚର୍ଯ୍ୟ କଥା, କିନ୍ତୁ ଏହା ସର୍ବୋତ୍କୃଷ୍ଟ ଆଶ୍ଚର୍ଯ୍ୟ କର୍ମ ନୁହେଁ। ବାଇବଲ କହେ ଯେ ଏଇ ପ୍ରକାର ଏକ ଆଶ୍ଚର୍ଯ୍ୟ କର୍ମ ଅଛି ଯାହା କେବେ ହେଇନଥିଲା ଆଉ କେବଳ ପ୍ରଭୁ ଯୀଶୁଙ୍କ ଠାରେ ହିଁ ସାଧନ ହେଲା। ଓଡ଼ିଆରେ ଗୋଟେ କଥା ଅଛି, ଧରା ପରେ ଜନ୍ମ ହେଲେ ଦେବତା ହେଲେ ବି ମରଇ। ଅର୍ଥାତ୍ ଏଇ ପୃଥିବୀରେ ଯିଏ ଜନ୍ମ ହେବ ତାକୁ ଦିନେ ନା ଦିନେ ନିତ୍ୟାନ୍ତ ମରିବାକୁ ହେବ। ସେଥିପାଇଁ କଥାରେ ଅଛି ଯେ ଜୀବନର ଶେଷ ସତ୍ୟ ମୃତ୍ୟୁ ଅଟେ। ଆଉ ଏହାକୁ ଅନେକ ଲୋକମାନେ ବିଶ୍ୱାସ କରନ୍ତି। ବଟ୍ ଆମମାନେ ବାଇବଲରେ ଦେଖିଲୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତରେ ଥିବା ସମୟରେ ଅନେକ ଲୋକମାନଙ୍କୁ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ କଲେ। ବାଇବଲରେ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଇଛନ୍ତି, କିନ୍ତୁ କାଳକ୍ରମେ ସେମାନେ ପୁଣି ଥରେ ମରିଛନ୍ତି। ଅର୍ଥାତ୍ ସେମାନଙ୍କ କବର ଦିଆହେଇଛି, ସେମାନଙ୍କ କବର ଆଜି ବି ଅଛି। ଏଇ କିଛି ଦିନ ତଳେ ମୁଁ ଦେଖୁଥିଲି ଲାଜାରଙ୍କର କବରକୁ ଲୋକମାନେ ଖୋଜିକି ବାହାର କରିଛନ୍ତି। ଏ ଲାଜାର ହେଉଛନ୍ତି ସେହି ଲାଜାର ଯାହାଙ୍କୁ 4 ଦିନ ହେଇଯାଇଥିଲା କବରରେ ରହିବାର, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଆହ୍ୱାନ କରିଥିଲେ। କିନ୍ତୁ ଯେତେବେଳେ ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଦେଖୁଅଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାପ ନିମନ୍ତେ ଆମମାନଙ୍କୁ ଏଇ ପାପମୟ ଅବସ୍ଥାରୁ ରକ୍ଷା କରି ପିତା ଈଶ୍ୱରଙ୍କ ସହିତ ମିଳିତ କରାଇବା ପାଇଁ ଆସିଲେ। ପାପର ବେତନ ମୃତ୍ୟୁ, ସେଇ ମୃତ୍ୟୁକୁ ସେ ଆପଣା ପ୍ରତି ନେଲେ। ପୁଣି ସେ କହିଥିବା ପ୍ରମାଣେ ତୃତୀୟ ଦିନରେ ପୁନରୁତ୍ଥିତ ହେଲେ, ଆଉ ଆଜି ପର୍ଯ୍ୟନ୍ତ ସେ ଜୀବିତ ଅଛନ୍ତି। ଆମମାନଙ୍କ ପ୍ରଭୁ ଏଇ ପ୍ରକାର ପ୍ରଭୁ ଯେ ଜୀବିତ ହେବା ପରେ, ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେବା ପରେ 40 ଦିନ କାଳ ଆପଣାର ଲୋକମାନଙ୍କୁ, ଶିଷ୍ୟମାନଙ୍କୁ ବାରମ୍ବାର ଦର୍ଶନ ଦେଲେ, ଆଉ ସେ ସେମାନଙ୍କ ନିକଟରେ ପ୍ରମାଣ ଦେଉଥିଲେ, ସେ ସେମାନଙ୍କର ବିଶ୍ୱାସ ଜାତ କରାଉଥିଲେ ଯେ ଦେଖ, ମୁଁ ଯେ ପ୍ରକାର କହିଅଛି ମୁଁ ସେ ପ୍ରକାର ଜୀବିତ ଅଛି। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରେ ଗୃହୀତ ହେଲେ, ପ୍ରଭୁ ଯୀଶୁ ସେମାନଙ୍କ ସହିତ ଆଳାପ କରୁଥିଲେ, ଆଉ ଆଳାପ କରି କରି ପ୍ରଭୁ ଯୀଶୁ ନିଜର କଥା ଶେଷ କରିବା ଉତ୍ତାରେ ସେ ସ୍ୱର୍ଗକୁ ଉଠା ନେଇଗଲେ। ଉପସ୍ଥିତ ଲୋକମାନେ ଦେଖୁଛନ୍ତି, ଆରେ କ'ଣ ହଉଛି, ପ୍ରଭୁ ଯୀଶୁ ସ୍ୱଦେହରେ ଉଚ୍ଚକୁ ଯାଉଛନ୍ତି। ସେମାନେ ଦେଖୁ ଦେଖୁ, ସେମାନେ ମନରେ ଭାଳୁ ଭାଳୁ ସ୍ୱର୍ଗର ଦୂତମାନେ ଆସି ସେମାନଙ୍କୁ କହିଲେ, ହେ ଗାଲିଲୀୟ ଲୋକମାନେ, ତୁମେମାନେ ଯେ ପ୍ରକାର ଖ୍ରୀଷ୍ଟଙ୍କୁ ଉର୍ଦ୍ଧ୍ୱକୁ ଉଠାଯିବାର ଦେଖିଲ, ସେ ସେଇ ପ୍ରକାର ପୁନର୍ବାର ଫେରି ଆସିବେ। ମୋର ପ୍ରିୟ ଗଣ, ବାଇବଲରେ ଭରି ଭରିକି ପ୍ରମାଣ ଅଛି ଯେ ପ୍ରଭୁ ଯୀଶୁ ଜୀବିତ ଅଛନ୍ତି। ଏହା ସବୁଠୁ ବଡ଼ ଆଶ୍ଚର୍ଯ୍ୟ କର୍ମ ଯେ ଜଣେ ବ୍ୟକ୍ତି ପୃଥିବୀର ସବୁ ନିୟମକୁ ଭାଙ୍ଗିଦେଲେ। ପୃଥିବୀର ନିୟମ, ଏଠି ଯେ ଜନ୍ମ ହେବ ସେ ମରିବ, ମହାପୁରୁଷ ହଉ, ଦେବତା ହଉ, କିଏ ବି ହଉ। ପ୍ରଭୁ ଯୀଶୁ ଯେ ଈଶ୍ୱରଙ୍କ ପୁତ୍ର ଅଟନ୍ତି, ଯେ ନିଜେ ଈଶ୍ୱର ଅଟନ୍ତି, ସେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହୋଇ ଶକ୍ତିର ସହିତ ପ୍ରମାଣ ଦେଉଛନ୍ତି ଯେ ମୁଁ ଈଶ୍ୱରଙ୍କ ପୁତ୍ର ଅଟେ। ଏହା ରୋମୀୟ 1 ଅଧ୍ୟାୟରେ ଲେଖାଯାଏ। ଯଦି ଆମେ ପ୍ରକାଶିତ ବାକ୍ୟକୁ ଧ୍ୟାନ କରିବା, ପ୍ରକାଶିତ ବାକ୍ୟ ତାର 1 ଅଧ୍ୟାୟର 7 ପଦରେ ମଧ୍ୟ ଲେଖାଯାଏ, ଦେଖ ସେ ମେଘମାଳାରେ ଆଗମନ କରୁଅଛନ୍ତି, ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବ, ଯେଉଁମାନେ ତାହାଙ୍କୁ ବିନ୍ଧିଥିଲେ ସେମାନେ ମଧ୍ୟ ଦର୍ଶନ କରିବେ, ଆଉ ପୃଥିବୀର ସମସ୍ତ ଗୋଷ୍ଠୀ ତାହାଙ୍କ ଆଗମନ ସକାଶେ ବିଳାପ କରିବେ। ହଁ, ଆମେନ୍। ବାଇବଲ ପ୍ରମାଣ ଦେଉଛି ମୋର ପ୍ରିୟ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବିତ ଅଛନ୍ତି। ଥୋମା କହିଲେ, ମୁଁ ଦେଖିଲେ ଛୁଇଁଲେ ହିଁ ବିଶ୍ୱାସ କରିବି। ଯୀଶୁ କହିଲେ, ଛୁଁ। ପ୍ରଭୁ ଯୀଶୁ କୁହନ୍ତି, ତୁମେ ଦେଖିବାରୁ ବିଶ୍ୱାସ କରୁଅଛ, କିନ୍ତୁ ଯେଉଁମାନେ ନ ଦେଖି ବିଶ୍ୱାସ କରନ୍ତି ସେମାନେ ଧନ୍ୟ। ଆଜି ଆମମାନେ ହୁଏତ କେହି ସିଧାସଳଖ ଭାବରେ ପ୍ରଭୁ ଯୀଶୁଙ୍କୁ ଦେଖିନୁ, କିନ୍ତୁ ଆମମାନେ ବିଶ୍ୱାସ କରୁଛୁ ସେ ଜୀବିତ ଅଟନ୍ତି ଆଉ ସେ ସଦା ଜୀବିତ ଅଟନ୍ତି। ଏହି ବିଶ୍ୱାସକୁ ସୁଦୃଢ଼ କରୁଛି ଆମମାନଙ୍କୁ ଦିଆଯାଇଥିବା ପବିତ୍ର ବାଇବଲ, ଯାହା ପ୍ରମାଣ ଦେଉଅଛି ଯେ ପ୍ରଭୁ ଯୀଶୁ ଜୀବିତ ଅଛନ୍ତି। ଅତଏବ ଆମମାନେ ଏଇ ଜଗତର ବିଷୟରେ ନ ଦଉ, ସୁସ୍ଥତା, ଫାଇନାନ୍ସିଆଲ ବ୍ଲେସିଂ ଇତ୍ୟାଦି ଇତ୍ୟାଦି ବିଷୟ, ଏସବୁ ପଛରେ ନ ଦଉ, ଗୋଟିଏ ଆଶ୍ଚର୍ଯ୍ୟ କର୍ମକୁ ବିଶ୍ୱାସ କରୁ, ଯାହା ବାଇବଲର ସର୍ବବୃହତ ଆଶ୍ଚର୍ଯ୍ୟ କର୍ମ ଅଟେ, ଯେ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରେ ରହିଲେ, 3 ଦିନ ରହିଲେ, ସେ ତୃତୀୟ ଦିନରେ ଉଠିଲେ, ଆଉ ସେ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି। ପୁଣି ସେ ପ୍ରତିଜ୍ଞା ଦେଇ ଯାଇଅଛନ୍ତି ଯେ ସେ ଆସିବେ ମୋତେ ମଧ୍ୟ ନେଇଯିବା ପାଇଁ। ସେଥିପାଇଁ ରୋମୀୟ ପୁସ୍ତକ ତାର 8 ଅଧ୍ୟାୟର 11 ପଦରେ ଲେଖାଯାଏ, ଆଉ ଯେ ମୃତମାନଙ୍କ ମଧ୍ୟରୁ ଯୀଶୁଙ୍କୁ ଉଠାଇଲେ, ତାହାଙ୍କର ଆତ୍ମା ଯଦି ତୁମ୍ଭମାନଙ୍କ ଠାରେ ବାସ କରନ୍ତି, ତେବେ ଯେ ମୃତମାନଙ୍କ ମଧ୍ୟରୁ ଖ୍ରୀଷ୍ଟ ଯୀଶୁଙ୍କୁ ଉଠାଇଲେ, ସେ ତୁମ୍ଭମାନଙ୍କ ଠାରେ ବାସ କରୁଥିବା ଆପଣା ଆତ୍ମାଙ୍କ ଦ୍ୱାରା ତୁମ୍ଭମାନଙ୍କ ମର୍ତ୍ତ୍ୟ ଶରୀରକୁ ମଧ୍ୟ ଜୀବିତ କରିବେ। ମୋର ପ୍ରିୟଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ପରାଜିତ କରିଛନ୍ତି, ଆଉ ମୃତ୍ୟୁ ନାହିଁ। ଆମମାନେ ହୁଏତ କିଛି ସମୟ ପାଇଁ ଆପଣା ପିତୃପୁରୁଷଗଣ ସହିତ କବରରେ ଶୟନ କରିବା, ଅବା ଆମମାନେ ଜୀବିତ ଥିବା, ଜାଗ୍ରତ ଥିବା, ଆଉ ଦ୍ୱିତୀୟ ତୁରୀଧ୍ୱନିରେ ଆମମାନେ ଉଠା ହେଇଯିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ଉଠିଲେ, ଏବେ ସେ ଆମମାନଙ୍କୁ ମଧ୍ୟ ଉଠେଇକି ସେ ଆପଣା ସଙ୍ଗରେ ଘେନିଯିବେ। ଏହାକୁ ବିଶ୍ୱାସ କରୁ, କାରଣ ଏହି ବାକ୍ୟ ସତ୍ୟ ଅଟେ ଏବଂ ଏହା ବିଶ୍ୱାସ ଯୋଗ୍ୟ ଅଟେ। ଅତଏବ ଏହା ଯେ ସର୍ବବୃହତ ଆଶ୍ଚର୍ଯ୍ୟ କର୍ମ ଅଟେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ପରାଜିତ କରି ଉଠିଛନ୍ତି, ପୁଣି ସେ ଆମମାନଙ୍କୁ ମଧ୍ୟ ନେବାକୁ ଆସୁଛନ୍ତି, ଏହା ହିଁ ବାଇବଲ ସର୍ବବୃହତ ଆଶ୍ଚର୍ଯ୍ୟ କର୍ମ ଅଟେ। ଏହାକୁ ବିଶ୍ୱାସ କରୁ ଏବଂ ଏହି ଆଶ୍ଚର୍ଯ୍ୟ କର୍ମକୁ ବିଶ୍ୱାସ କରି ଆମେମାନେ ନିଜ ନିଜକୁ ମଧ୍ୟ ପ୍ରସ୍ତୁତ କରୁ। ପ୍ରଭୁ ଏ ସମସ୍ତ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛି,